ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା। ସମ୍ପୂର୍ଣ୍ଣ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘନ କୁହୁଡ଼ି ସ୍ଥିତି କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, କେଉଁଝର ଓ ଝାରସୁଗୁଡ଼ା ଜିଲ୍ଲାରେ ଦେଖା ଦେଇପାରେ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଆଗକୁ ଶୀତ ବଢ଼ିବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି। ଆଜି ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ଦେବଗଡ଼ ଓ ମୟୂରଭଞ୍ଜର କିଛି ସ୍ଥାନରେ ବର୍ଷା ହୋଇପାରେ। ସେହିଭଳି ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର ଓ ଭଦ୍ରକରେ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ଛୁଟିରେ ଭର୍ତ୍ତି, ଏଣିକି କିଛି ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। ସମ୍ପୂର୍ଣ୍ଣ ଖବର। ଆସନ୍ତା ସପ୍ତାହରେ ଯଥା 21 ଜାନୁଆରୀରୁ 28 ଜାନୁଆରୀ ମଧ୍ୟରେ ବ୍ୟାଙ୍କଗୁଡ଼ିକ ବହୁତ ଛୁଟି ରହିଛି। ବ୍ୟାଙ୍କ ସାଧାରଣ ଲୋକଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥିବାରୁ ଏହା ବନ୍ଦ ହେତୁ ଅନେକ ଥର ଆର୍ଥିକ କାର୍ଯ୍ୟ ବନ୍ଦ ହୋଇଥାଏ। ଆସନ୍ତା ସପ୍ତାହରେ ଅନେକ ପର୍ବ ଯୋଗୁଁ ବ୍ୟାଙ୍କଗୁଡ଼ିକ ଅନେକ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏପରି ସ୍ଥିତିରେ ଯଦି ଆପଣଙ୍କୁ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ପୂରଣ କରିବାକୁ ଅଛି, ତେବେ ଯଥାଶୀଘ୍ର ତାହା କରିଦିଅନ୍ତୁ, ଅନ୍ୟଥା ଆପଣ ସମସ୍ୟାରେ ସାମ୍ନା କରିପାରନ୍ତି। ଆସନ୍ତା ସପ୍ତାହରେ ବ୍ୟାଙ୍କଗୁଡ଼ିକ ଏତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ରବିବାର ହେତୁ 21 ଜାନୁଆରୀରେ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ଏହା ବ୍ୟତୀତ 22 ଜାନୁଆରୀରେ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ଗଣତନ୍ତ୍ର ଦିବସ ଅବସରରେ ଆସନ୍ତା ସପ୍ତାହରେ ବ୍ୟାଙ୍କଗୁଡ଼ିକ ସମଗ୍ର ଦେଶରେ ବନ୍ଦ ରହିବ। ଏପରି ସ୍ଥିତିରେ ଆପଣ ଆରବିଆଇ ଦ୍ୱାରା ଜାରି କରାଯାଇଥିବା ବ୍ୟାଙ୍କ ଛୁଟି ତାଲିକା ଅନୁଯାୟୀ ଆପଣମାନେ ନିଜର କାର୍ଯ୍ୟକୁ ଏବେଠୁ ସମ୍ପୂର୍ଣ୍ଣ କରିଦିଅନ୍ତୁ। ପରବର୍ତ୍ତୀ ଖବର, ଓପିଏସ୍ଏସ୍ସି ପକ୍ଷରୁ ଆଶାୟୀଙ୍କ ପାଇଁ ଖୁସି ଖବର ଆସିଛି। ସମ୍ପୂର୍ଣ୍ଣ ଖବର। ଓଡ଼ିଶା ସିଭିଲ ସର୍ଭିସ 2023 ଓ 2024 ପଦ ପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ମୋଟ 399ଟି ପଦ ପୂରଣ ପାଇଁ ଗତ ଡିସେମ୍ବର ମାସ 29 ତାରିଖରେ ଓଡ଼ିଶା ଲୋକସେବା ଆୟୋଗ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏହା ମଧ୍ୟରେ ଆଜିଠାରୁ ଓଏସ୍ଏସ୍ସି ପକ୍ଷରୁ ପଦ
ଆଶାୟୀଙ୍କ ପାଇଁ ଆଜିଠାରୁ ଓଏସ୍ଏସ୍ସି ନିଯୁକ୍ତି ପାଇଁ ଓଡ଼ିଶା ଲୋକସେବା ଆୟୋଗ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 399ଟି ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏଥିମଧ୍ୟରେ 30ଟି ଓଏସ୍ଏସ୍, 56ଟି ଓଏଫ୍ଏସ୍, 6ଟି ଓପିଏସ୍, 12ଟି ଓସିଏସ୍, 90ଟି ଓଆର୍ଏସ୍, 113ଟି ଓଏଲ୍ଏସ୍, 68ଟି ଆଣ୍ଡ ଏଏସ୍, 1ଟି ଓଡ଼ିଶା ଏମ୍ପ୍ଲୟମେଣ୍ଟ ସେବା ଓଇଏସ୍, 4ଟି ଓସିଏସ୍ ଓ 19ଟି ଓଡ଼ିଶା ପର୍ଯ୍ୟଟନ ସେବା ଓଟିଏସ୍ ପଦ ସଂରକ୍ଷିତ ରହିଛି। ପରବର୍ତ୍ତୀ ଖବର, ବଦଳିବ ନୂଆ ପେନସନ ସ୍କିମ୍ ନିୟମ, ମହିଳାଙ୍କୁ ମିଳିବ ଅଧିକ ଲାଭ। ସମ୍ପୂର୍ଣ୍ଣ ଖବର। ନିର୍ବାଚନ ପୂର୍ବରୁ ଆଗାମୀ ବଜେଟ୍ ପୂର୍ବରୁ ସରକାର ଦେଇଥିବା ଜନପ୍ରିୟ ଘୋଷଣା ଉପରେ ଧ୍ୟାନ ଦିଆଯିବ। ଏଥିସହିତ ଅର୍ଥନୀତିଜ୍ଞମାନେ ମଧ୍ୟ ନିଜର ମତ ପ୍ରକାଶ କରିଛନ୍ତି, ଯେଉଁଥିରେ ସେମାନେ କହିଛନ୍ତି ଯେ ପୁରୁଣା ପେନସନ ଯୋଜନା କାର୍ଯ୍ୟକାରୀ କରିବାକୁ ଚାହିଦା ମାଧ୍ୟମରେ ଏନ୍ପିଏସ୍କୁ ଆହୁରି ଉନ୍ନତ କରିବା ପାଇଁ କାର୍ଯ୍ୟ ଚାଲିଛି। ଏହାପରେ ମହିଳାମାନେ ମଧ୍ୟ ଟ୍ୟାକ୍ସ ସୁବିଧା ପାଇବେ। ଏହା ସହିତ ମାନକ ରିହାତି ଦେଇ ପରିମାଣ ବୃଦ୍ଧିରେ ନିଯୁକ୍ତ ଲୋକଙ୍କୁ କିଛି ଆରାମ ପ୍ରଦାନ କରାଯିବ। ଫେବୃଆରୀ ପ୍ରଥମ ଦିନରେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଅର୍ଥମନ୍ତ୍ରୀ ଉପସ୍ଥାପନ କରିବେ। ଏହା ତାଙ୍କ ଦ୍ୱାରା ଉପସ୍ଥାପିତ ଷଷ୍ଠ ବଜେଟ୍ ହେବ। ଏଥିରେ ଆଶା କରାଯାଉଛି ଯେ ପୁରୁଣା ପେନସନ ସ୍କିମ୍ ଅନେକ ରାଜ୍ୟରେ ରାଜନୈତିକ ପ୍ରସଙ୍ଗ ହୋଇଥିବାରୁ ପେନସନ ବ୍ୟବସ୍ଥାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସରକାର ବଜେଟ୍ କିଛି ନୂଆ ଘୋଷଣା କରିପାରନ୍ତି।